ପତ୍ନୀ ହତ୍ୟାକାରୀ ଫେରାର ଥିବା ସ୍ୱାମୀକୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଦୁଦୁରୁକୋଟ ଗ୍ରାମରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ଥିବା ଘଟଣାରେ ସ୍ୱାମୀ ପ୍ରତାପ ସାମଲକୁ ଗିରଫ କରିଛି ପୋଲିସ। ଗତ 5 ତାରିଖରେ ପ୍ରତାପ ତାଙ୍କ ସ୍ତ୍ରୀ ମିନତୀ ସାମଲଙ୍କୁ ଅତି ନିଷ୍ଠୁର ଭାବରେ ଏକ ଲୁହା ରଡ଼ରେ ପିଟି ଦେଇ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଦୁଇ ନାବାଳକ ପୁଅ ଆମ୍ବୁଲାନ୍ସ ଯୋଗେ ମାଆକୁ ମୁମୂର୍ଷୁ ଅବସ୍ଥାରେ ହିନ୍ଦୋଳ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମିନତୀଙ୍କୁ ମୃତ ଘୋଷଣା କରିଥିଲେ। ବାଲିମି ପୋଲିସ ଅଭିଯୁକ୍ତ ପ୍ରତାପକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଆଜି ଏନେଇ ପ୍ରେସ୍ ବିବୃତ୍ତି ରଖିଛନ୍ତି ଢେଙ୍କାନାଳ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ସହ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ତ ଡକ୍ଟର ଏକ୍ୱା ପିଓର ଆର କହୁଛି, ଆପଣ ମେଣ୍ଟେନାନ୍ସ କଷ୍ଟ ଦିଅନ୍ତୁ ଆଉ ୱାଟର ପ୍ୟୁରିଫାୟର ନେଇଯାଆନ୍ତୁ ମାଗଣା। କ'ଣ ଏବେ ବୁଝିପାରିଲେ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ବାଲିମି ଥାନାର IIC ଆଉ ତାଙ୍କ ଷ୍ଟାଫ୍। ଏମାନେ ମଧ୍ୟ କଣ୍ଟାବଣିଆ, ମୋଟଗାଁ ଥାନାର ସହାୟତାରେ ଗୋଟେ ହେନିୟସ୍ ଅଫେନ୍ସ, ଗୋଟେ ମର୍ଡ଼ର କେସ୍ ଗତ 4/8/23 ରିଖ ରାତିରେ ମିନତୀ ସାମଲକୁ ତାଙ୍କ ସ୍ୱାମୀ ପ୍ରତାପ ସାମଲ ଘରୋଇ କଳିକୁ ନେଇକି ଗୋଟେ ଲୁହା ରଡ଼୍ ସାହାଯ୍ୟରେ ନିର୍ଘାତ ପିଟାପିଟି କରିବା ଫଳରେ ତାଙ୍କର ସ୍ତ୍ରୀ ମିନତୀ ସାମଲ ମରିଯାଇଥିଲେ। ତାପରେ ସେଦିନ ରାତିରେ ତାଙ୍କୁ ଆମର ସବ୍ ଡିଭିଜନାଲ୍ ହସ୍ପିଟାଲ ହିନ୍ଦୋଳକୁ ତାଙ୍କୁ ନେଇଥିଲେ। ଡାକ୍ତର ସେଇଠି ମୃତ ଘୋଷଣା କରିଥିଲେ। ଘଟଣା ଘଟାଇ ସାରିବା ପରେ ଆସାମୀ ପ୍ରତାପ ସାମଲ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ତାକୁ ବହୁତ ଖୋଜା ଚାଲିଥିଲା। ତାପରେ ଆମର ଗୋଟେ ମିଳିତ ଅଭିଯାନ SP ଢେଙ୍କାନାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିମି ଥାନା IIC ତାଙ୍କ ଷ୍ଟାଫ୍, କଣ୍ଟାବଣିଆ ଥାନା ତାଙ୍କ ଷ୍ଟାଫ୍, ମୋଟଗାଁ ଥାନା ତାଙ୍କ ଷ୍ଟାଫ୍, IIC ମିଶିକିରି ସେ ଆସାମୀକି ଧରିଲେ। ଧରିକି ଆଜି ଗତକାଲି ତାକୁ ଆପ୍ରିହେଣ୍ଡ କରାହେଲା ଏବଂ ସେ ଯେଉଁ ବ୍ୟବହୃତ କରିଥିବା ଛଡ଼ଟି ମଧ୍ୟ ତାଠୁ ଜବତ କରାହେଇଛି ଏବଂ ଆଜି ତାକୁ ଗିରଫ କରି ମାନ୍ୟବର SDJM court ହିନ୍ଦୋଳକୁ ଫରୱାର୍ଡ଼ କରାଯିବ।